ତ ହେ ଗାଇସ୍, ମୁଁ ହେଉଛି ଆପଣମାନଙ୍କ ଓଡ଼ିଆ ଟୋକା। ତ ଏହି ଭିଡ଼ିଓଟି ଏଣ୍ଡ ଦେଖ, ବହୁତ ଭଲ ଲାଗିବ। ତ ଏହି ନାଇଟ୍ରେ ମୁଁ କେମିତି ମାନେ ଭିଡ଼ିଓଟି ପ୍ଲାନିଂ କରିବି ବୋଲି ଭାବିଥିଲି, ଆଉ ତ ମୁଁ ବର୍ତ୍ତମାନ ଭାବି ସାରିଛି ବର୍ତ୍ତମାନ। ଆଉ ମାଆଙ୍କୁ ମାନେ କେମିତି ମନ୍ଦିର ପାଖକୁ ଯାଇ କେମିତି ବରି ଆଣୁଛନ୍ତି, ସେଇ ଭିଡ଼ିଓଟି ଆପଣମାନଙ୍କୁ ଦେଖାଇବା ପାଇଁ ଚାହୁଁଛି। ତ ଭିଡ଼ିଓଟି ଏଣ୍ଡ ଦେଖ, ବହୁତ ଭଲ ଲାଗିବ। ତ ମାନେ କେମିତି ପିଲାମାନେ ବାଜା ସବୁ ବଜେଇ ଯାଉଛନ୍ତି ଆଉ ମାଆଙ୍କୁ କେମିତି ମନ୍ଦିର ପାଖକୁ ଯାଇକି ବରି ଆଣୁଛନ୍ତି, ମନ୍ଦିର କେମିତି ଅଛି ଦେଖେଇବି। ତ ଭିଡ଼ିଓଟି ପୁରା ଏଣ୍ଡ ଯାଏଁ ଦେଖ ସମସ୍ତେ, ବହୁତ ଭଲ ଲାଗିବ। ତ ଯିଏ ନୂଆ ଆସୁଛି ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କର ଆଉ ସମସ୍ତଙ୍କୁ ସେୟାର କର ଚ୍ୟାନେଲକୁ। ତ ଚାଲନ୍ତୁ, ଡେରି କରିବା ନାହିଁ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଆଜି ପରା ଗୁରୁଙ୍କର ବର।
ଆଉ ଏଇ ବର୍ଷ ବହୁତ
ତ ଗାଇସ୍, ଦେଖନ୍ତୁ, ବର୍ତ୍ତମାନ ମା ବୁଢ଼ୀ ଠାକୁରାଣୀ ଯାତ୍ରା ଚାଲିଛି। ଆଉ ଦେଖ, ମସ୍ତ ଅଛି, ଦେଖନ୍ତୁ।
ଆସିବ କୁସୁମୀ, ବଡ଼ କୁସୁମୀ ଆସିବ, ଠାକୁରଙ୍କୁ ଦେଖିବା ପାଇଁ ଆସିବ, ଦେଖିବା ପାଇଁ ଆସିବ। ହାଏ।
ମସ୍ତ ଅଛି, କାହିଁକି ନା ଯାତ୍ରା ଚାଲିଛି, ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। ଆଉ ଦେଖନ୍ତୁ, ବର୍ତ୍ତମାନ ମୁଁ ଆସିଛି ବର୍ତ୍ତମାନ ମାଆଙ୍କ ପାଖକୁ। ଲାଇଟ୍ ଡେକୋରେସନ୍ ବି ମସ୍ତ ଅଛି, ଦେଖ। ମାଆଙ୍କ ଯାତ୍ରା ମୋତେ ବହୁତ ଭଲ ଲାଗୁଛି। ଦେଖନ୍ତୁ, ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। ଆଉ ତ ଆମ ଗାଁରେ ବର୍ତ୍ତମାନ ଚାଲୁଛି ଠାକୁରାଣୀ ଯାତ୍ରା, ବର୍ତ୍ତମାନ 5-6 ଦିନ ରହିବ। ଆଉ ଦେଖ, ବହୁତ ଭଲ ଲାଗୁଛି ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। ଆଉ ଷ୍ଟାର୍ଟିଂ ଦେଖିବେ ଯଦି ଆପଣଙ୍କୁ ବହୁତ ଭଲ ଲାଗିବ। ତ ଏଣ୍ଡ ଦେଖ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ। ଯେ ନୂଆ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କର।